ଶ୍ରୀମନ୍ଦିରରେ ହୁଏ 119 ପ୍ରକାର ସେବା। ସେବାର କ୍ରମିକ ନମ୍ବର 1ରେ ରହିଛି କାହାର ନାଁ? ଦାରୁବ୍ରହ୍ମଙ୍କର ସେ ହେଉଛନ୍ତି ଚଳନ୍ତି ପ୍ରତିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଲେ ଠାକୁର ରାଜା ତଥା ଦାରୁବ୍ରହ୍ମଙ୍କର ପ୍ରଥମ ସେବକ ପୁରୀ ଗଜପତି ମହାରାଜା। ପବିତ୍ର ଏକାଦଶୀ ତିଥିରେ ମହାଦୀପ ନେଇ ଶ୍ରୀମନ୍ଦିର ଶୀର୍ଷ ଦେଶକୁ ଯାଉଥିବା ଧ୍ୱଜାବନ୍ଧା ସେବକ ବୋଲିଥାଏ, ହରି ବୋଲି ବୋଲ ହେ, ହରି ବୋଲି ବୋଲି ହେ ମହାପ୍ରଭୁ। ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବୀରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରିବା ପାଇଁ ଆଜ୍ଞା ହେଉ। ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ମହାପ୍ରଭୁ, ସଂସାର ସୁଖୀ ରହୁ। ଏହାକୁ ବଡ଼ ପାଟିରେ ଉଚ୍ଚାରଣ କରି ଅଁଳା ବେଢ଼ା ଉପର ଚାରିପାଖେ ବୁଲିଥାନ୍ତି ସେବକ। ସମଗ୍ର ଉତ୍କଳର ପରମାରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ ତଥା ଆଦ୍ୟ ସେବକ ରୂପେ ପୁରୀ ଗଜପତି ମହାରାଜ ସୁପରିଚିତ ଅଟନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବର୍ଣ୍ଣିତ 119 ପ୍ରକାର ସେବା ମଧ୍ୟରୁ ଗଜପତି ମହାରାଜାଙ୍କର ସେବା କ୍ରମିକ ନମ୍ବର 1ରେ ଉଲ୍ଲେଖ ରହିଛି। ଏପରିକି ପୁରୀ ଗଜପତି ମହାରାଜା ଉତ୍କଳ ପ୍ରଦେଶରେ କାଳ କାଳରୁ ଆଜି ପର୍ଯ୍ୟନ୍ତ ଠାକୁର ରାଜା ତଥା ଚଳନ୍ତି ବିଷ୍ଣୁ ରୂପରେ ସମ୍ମାନିତ ହୋଇ ଆସୁଛନ୍ତି। ପ୍ରାଚୀନ ସମୟରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ନୀତି ଯାନିଯାତ୍ରା ସହିତ ଗଜପତି ମହାରାଜା ପାରମ୍ପରିକ ରୀତିରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ। ଏହି ସେବା ନୀତି ପୁରୀ ରାଜବଂଶର ବଂଶାନୁକ୍ରମିକ ଅଟେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ରଥଯାତ୍ରା ଓ ଦଶମୀରେ ବାହୁଡ଼ା ଯାତ୍ରାରେ ରଥ ଉପରେ ଗଜପତି ମହାରାଜା ଛେରା ପହଁରା ଓ ରାଜନୀତି ସେବା କରିଥାନ୍ତି। ଗଜପତି ମହାରାଜା ସୁନା ବେଣ୍ଟ ଖଚିତ ସମାର୍ଜନୀରେ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ତିନି ରଥ ଉପରେ ଚତୁଃପାର୍ଶ୍ୱ ମାର୍ଜନ କରିଥାନ୍ତି। ତିନି ରଥ ଉପରେ ଗଜପତି ମହାରାଜା କରୁଥିବା ଛେରା ପହଁରା ବିଧିରେ ମୁଖ୍ୟତଃ ଦର୍ଶନ, ପ୍ରଣାମ ରାଜନୀତି, ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର, ଆଲଟ ସେବା, ପୟମାଳା, ମାର୍ଜନ ସେବା ଇତ୍ୟାଦି ମଧ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। ଶ୍ରୀନଅରରୁ ରଥ ଅଭିମୁଖେ ବିଜେ କରିବା ସମୟରେ ବେହେରା ଖୁଣ୍ଟିଆ ଆଗରେ ଯୋଡ଼ି ବେତ ଧରିଥାନ୍ତି। କାହାଳିଆ ଓ ବଜନ୍ତରୀ ବାଦ୍ୟ ବାଜିବା ସହିତ ସଙ୍ଗରେ ଛତି, ତରାସ, ଚାମର ଇତ୍ୟାଦି ଥାଇ ପଟୁଆର ଶୋଭାଯାତ୍ରାରେ ଗଜପତି ଯାଉଥିବା ବେଳେ ବଡ଼ଦାଣ୍ଡରେ ସମବେତ ଅଗଣିତ ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରିବୋଲ ହୁଳହୁଳି ଦେଇ ଗଜପତି ରାଜାଙ୍କୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଏହି ପଟୁଆରରେ ରାଜପରିବାରର ସଦସ୍ୟ, ରାଜଗୁରୁ, ଲେଙ୍କା, ବେହେରା ଖୁଣ୍ଟିଆ, ମେକାପ, ଗରାବଡୁ, ଦେଉଳକରଣ, ମୁଦୁଲି ଇତ୍ୟାଦି ସେବକ ରହିଥାନ୍ତି। ଏହାଛଡ଼ା ଗଜପତି ମହାରାଜା ରଥଯାତ୍ରା ଉତ୍ସବରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନୀତି କରିଥାନ୍ତି, ତାହା ହେଲା ଶ୍ରୀ ଲକ୍ଷ୍ମୀନାରାୟଣ ଭେଟ। ବାହୁଡ଼ା ଦିନ ରାଜନଅର ନିକଟରୁ ମହାପ୍ରଭୁଙ୍କ ରଥ ପହଞ୍ଚିବା ପରେ ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହୋଇଥାଏ। ଏହି ଭେଟକୁ ଗଜପତି ମହାରାଜା ପାରମ୍ପରିକ ଭାବରେ କରାଇଥାନ୍ତି। ଅତୀତରେ ଶ୍ରୀକ୍ଷେତ୍ର ଧାମରେ ପାଳିତ ହେଉଥିବା ରଥଯାତ୍ରାରେ ଗଜପତି ମହାରାଜାଙ୍କ ଛେରା ପହଁରା ଲାଗି ପଟୁଆର ଓ ଶୋଭାଯାତ୍ରା ବହୁ ଆଡମ୍ବର ସହକାରେ ପାଳିତ ହେଉଥିଲା। ରାଜାମାନେ ସୁସଜ୍ଜିତ ହସ୍ତି ସହିତ ବର୍ଣ୍ଣାଢ୍ୟ ପଟୁଆରରେ ରଥ ନିକଟକୁ ଆସୁଥିଲେ। ରଥରେ ଛେରା ପହଁରା ନୀତି ସମାପନ କରୁଥିଲେ। ପୁରୀ ଗଜପତି ମହାରାଜ ସିଂହଦ୍ୱାର ବା ମୁଖ୍ୟ ଦ୍ୱାର ବା ପୂର୍ବଦ୍ୱାର ବାଟରେ ଶ୍ରୀମନ୍ଦିରକୁ ଯାଆନ୍ତି ନାହିଁ। ଦକ୍ଷିଣ ଦ୍ୱାର ବାଟରେ ସେ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ଦର୍ଶନାର୍ଥେ ଯାଇଥାନ୍ତି। Bureau report, Kanak digital.